ନମସ୍କାର, ମୁଁ ଇତିଶ୍ରୀ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ପ୍ରାଇମ୍ ଟାଇମ୍ ଡିବେଟ୍ ଶୋ ଜବାବ ଦିଅ। ଓଡ଼ିଶା ଆଗାମୀ ନିର୍ବାଚନରେ ହେବ ଦ୍ୱିତୀୟ ତ୍ରିପୁରା। ଅର୍ଥାତ୍ ତ୍ରିପୁରାରେ ଯେଉଁଭଳି ଭାବେ ଐତିହାସିକ ଚମତ୍କାରୀ ଫଳାଫଳ ବିଜେପି ପାଇଁ ହୋଇଥିଲା, ସେଇଭଳି ଫଳାଫଳ ଏଥର ଓଡ଼ିଶାରେ ବିଜେପିକୁ ମିଳିବ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ମେ ଭି ଚୌକିଦାରର ଭିଡ଼ିଓ କନଫରେନ୍ସିଂରେ ଓଡ଼ିଶାର ମହାକାଳପଡ଼ାର ଜଣେ ବ୍ୟକ୍ତିଙ୍କ ପ୍ରଶ୍ନର ଉତ୍ତରରେ ଏଭଳି ଦମ୍ଭୋକ୍ତି କରିଛନ୍ତି ମୋଦି। ଏବଂ ଏ କଥାର ଦମ୍ଭୋକ୍ତିର ଆଧାର କ'ଣ? ପ୍ରକୃତରେ ତ୍ରିପୁରା ଇତିହାସ ଓଡ଼ିଶାରେ ଦୋହରା ଯାଇପାରିବ କି? ଏଇ ଯେଉଁ ଫର୍ମୁଲା କେତେ ଦୂର ବା ଏଇ ଯେଉଁ ମଡେଲ ଓଡ଼ିଶାରେ କେତେ କାମ କରିବ? ଏବଂ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ କହିଛନ୍ତି 14ରେ ଯେତିକି ଆସନ ପାଇଥିଲେ 19ରେ ତାଠାରୁ ଅଧିକ ଆସନ ପାଇବେ, ଏସବୁର ଆଧାର କ'ଣ ଏବଂ କ'ଣ ରହିଛି ପ୍ରକୃତରେ ଫର୍ମୁଲା, ରଣନୀତି କ'ଣ ରହୁଛି ବିଭିନ୍ନ ଦଳର, ଏ ସମ୍ପର୍କରେ ନିଜ ନିଜର ପକ୍ଷ ରଖିବେ ରାଜନେତାମାନେ ଏବଂ ଏହାର ବିଶ୍ଳେଷଣ କରିବାକୁ ଅଛନ୍ତି ଆମ ସହିତ ରାଜନୈତିକ ବିଶ୍ଳେଷକ ଏବଂ ବରିଷ୍ଠ ସାମ୍ବାଦିକ। କହିବାକୁ ଚାହିଁବି କିଏ କିଏ ଅଛନ୍ତି ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ରବି ଦାସ ମୋ ସହିତ ଅଛନ୍ତି, ମନୋରଞ୍ଜନ ଦାସ ବରିଷ୍ଠ କଂଗ୍ରେସ ନେତା ମୋ ସହିତ ଅଛନ୍ତି, ପ୍ରତାପ ମିଶ୍ର ବିଜେପିର ମୁଖପାତ୍ର ଏବଂ ମୋ ସହିତ ଅଛନ୍ତି ସୁଲୋଚନା ଦାସ ବିଜେଡିର ମୁଖପାତ୍ର। ଏବଂ ଆସିବା ଆଲୋଚନାକୁ। ଏବଂ ସବୁଠୁ ବଡ଼ କଥା ଯେଉଁ କଥା ମୁଁ କହୁଛି, ଶ୍ରୀଯୁକ୍ତ ରବି ଦାସ ଆପଣଙ୍କଠୁ ଆରମ୍ଭ କରିବାକୁ ଟିକେ ଚାହିଁବି, ଚୁମ୍ବକରେ ଜାଣିବାକୁ ଚାହିଁବି କେବଳ ଗୋଟିଏ ପ୍ରଶ୍ନର ଉତ୍ତର, ମୁଁ ପରେ ଆନାଲିସିସ୍ କରିବା ଯେ କେତେ ଦୋହରା ଯାଇପାରିବ ଓଡ଼ିଶା ଏବଂ ତ୍ରିପୁରାକୁ ରାଜନୈତିକ ଦୃଷ୍ଟିକୋଣରୁ ପ୍ରଥମେ ଆମେ ତୁଳନା କରିପାରିବା କି?
ନାଇଁ, ତୁଳନା କରିବାଟା ଭୁଲ ହେଇଯିବ।
ଆଜ୍ଞା।
ତ୍ରିପୁରାରେ ଆପଣ ଯଦି ଲକ୍ଷ୍ୟ କରିଥିବେ, ତ୍ରିପୁରାରେ ଗୋଟେ ଆଣ୍ଟି ଇନକମ୍ବେଣ୍ଟ ତ ଥିଲା ଏତେ ବର୍ଷ ଶାସନ, କିନ୍ତୁ ସେଠି କଂଗ୍ରେସଟାକୁ ବିଜେପି ଆପ୍ରୋପ୍ରିଏଟ୍ କରିନେଲା।
ହୁଁ ହୁଁ ନିହାତି। ହୁଁ
ବିଜେପି କଂଗ୍ରେସ ପାର୍ଟିଟାକୁ ଆପ୍ରୋପ୍ରିଏଟ୍ କରିନେଲା।
ହୁଁ
ଏଠି ସେଇ ଦଳ କିଛି ଉଦ୍ୟମ କରୁଛନ୍ତି ଆପ୍ରୋପ୍ରିଏସନ୍ର।
ହୁଁ ହୁଁ
ଆପଣ ଦେଖିବେ ବିଜେପିର ପ୍ରାର୍ଥୀ ଦେଖିବେ, ମୁଁ ଭାବୁଛି ତା ଦେହରେ 50% ହେଉଛନ୍ତି ବିଜେଡି ଲୋକ।
ହୁଁ
ସେ କଥା ହେଇଛି, କିନ୍ତୁ ହେଲେ ମଧ୍ୟ ଏଇଟା ଟୋଟାଲ ଆପ୍ରୋପ୍ରିଏସନ୍ ହେଇପାରିବନି।
ହୁଁ
ବିଜେଡି କ୍ଷମତାରେ ଅଛି, ତାର ସଂଗଠନ ଭଲ ଅଛି, କଂଗ୍ରେସଟାକୁ ମଧ୍ୟ ଆପ୍ରୋପ୍ରିଏଟ୍ ହେଇପାରୁନି ନ୍ୟାସନାଲ୍ ପାର୍ଟି।
ନାଇଁ, ଆପଣ ଗୋଟେ ବଢ଼ିଆ କଥା କହିଲେ, ଯେଉଁ କଥା କହିଲେ, ହଁ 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 ନାଇଁ, ଆପଣ ଗୋଟେ ବଢ଼ିଆ କଥା, ନାଇଁ, କାରଣ 60 ଯେଉଁ କ୍ୟାଣ୍ଡିଡେଟ୍ ଥିଲେ 60ରୁ 44 ଥିଲେ ଏକ୍ସ କଂଗ୍ରେସମ୍ୟାନ୍।
ତେଣୁ ସେଇ କଥା ରିପିଟ୍ ହେଇପାରିବ, ଇଭେନ୍ କଂଗ୍ରେସଟାକୁ ମଧ୍ୟ ଆପ୍ରୋପ୍ରିଏଟ୍ କରିହେବନି। କଂଗ୍ରେସଟାକୁ ମଧ୍ୟ
ଆପଣ ଯେଉଁ କଥା କହୁଛନ୍ତି ତାର ଆଧାର ଏଇଟା, କିନ୍ତୁ ଓଡ଼ିଶାରେ ଆମେ ସେଟାକୁ ଆମେ ଦେଖିଛେ କି କିଛି ଅଲଗା ହେଇଛି ଏଠି ଚିତ୍ର।
ନାଇଁ, ନାଇଁ, କଂଗ୍ରେସ ପୁରା ନାହାନ୍ତି ଏଠି, ବିଜେଡି ଆଉ ବିଜେପି କଂଗ୍ରେସ ଏଠି ମାକ୍ସିମମ୍ ହେଉଛନ୍ତି ବିଜେଡ଼ିରୁ ନେଇଛନ୍ତି।
ହୁଁ ହୁଁ
କାରଣ ସବୁଠୁ ବଡ଼ କଥା ହେଉଛି, ବିଜେପି ଯେତେ ଯାହା କହିଲେ ମଧ୍ୟ, 120 ମିଶନ କଥା କହି ଆସୁଥିଲେ ମଧ୍ୟ ତାଙ୍କ ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର ସେୟା ନଥିଲା।
ହୁଁ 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 ଠିକ୍, ବଢ଼ିଆ କଥା। ମୁଁ ଆସିବି, ମୁଁ ସମସ୍ତ ଆଜ୍ଞା ବଢ଼ିଆ କଥା କହିଲେ ଏଇଠୁ ନେଇକି ପ୍ରତାପ।
ସୋ ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଦରକାର ଥିଲା ଲୋକ। ନରେନ୍ଦ୍ର ମୋଦିଙ୍କର ପପୁଲାରିଟି ଅଛି, କିନ୍ତୁ ତାକୁ ଗ୍ରାଉଣ୍ଡ ଇନଫ୍ରାଷ୍ଟ୍ରକ୍ଚରଟା ନାହିଁ।
ହଁ ହଁ, କିନ୍ତୁ ସେତିକି ଇନଫ୍ ହେବ କି? ପ୍ରତାପ ମିଶ୍ରଙ୍କ ପାଖକୁ ଆସିବାକୁ ଚାହିଁବି, ମୁଁ ଟିକେ ଖାଲି ଜାଣିବାକୁ ଚାହୁଁଥିଲି ଏବଂ ଶୂନରୁ ଆପଣମାନେ କଲେ ଏବଂ ଯଦି କୁହାଯାଇପାରିବ 1.3 ଭୋଟ ସେୟାର ଥିଲା ତ୍ରିପୁରାରେ, ତ୍ରିପୁରା ମଡେଲ ଏଇଥିପାଇଁ ନେଉଛି, ଏବଂ ଆପଣଙ୍କ 43% ଭୋଟ ସେୟାର ହେଲା, ଗୋଟେ ହ୍ୟୁଜ୍ ମାର୍ଜିନ୍, ନୋ ଡାଉଟ୍, ଗୋଟେ ବହୁତ ବଡ଼ କହିପାରିବା। ଶୂନରୁ ଆପଣ ମାନେ ସରକାର ଗଠନ କଲେ କହିଲେ କିଛି ଅତ୍ୟୁକ୍ତି ହେବନି। କିନ୍ତୁ ଯେଉଁ ପ୍ରଶ୍ନ ମୁଁ ପଚାରିଲି ଏବଂ ରବି ଦାସ ବଢ଼ିଆ ଭାବରେ ବୁଝେଇଦେଲେ, ତ୍ରିପୁରା କୌଣସି ଦୃଷ୍ଟିକୋଣରୁ ବି ଓଡ଼ିଶା ସହିତ ତୁଳନୀୟ କି? ୟାର ଭୋଟରଙ୍କ ସଂଖ୍ୟା ହଉ, ଆସନ ସଂଖ୍ୟା ହଉ, କୋଉଟାକୁ ଦେଖିକି ଆଧାର କ'ଣ ଏତେ ବଡ଼ ଦମ୍ଭୋକ୍ତିର?
ଭାରତୀୟ ଜନତା ପାର୍ଟି ପୂର୍ବ ନିର୍ବାଚନ ଅପେକ୍ଷା ପଞ୍ଚାୟତ ନିର୍ବାଚନରେ ଆମେ ଦେଖିଲେ ତାର ସାଙ୍ଗଠନିକ ସ୍ଥିତିକୁ ଯଥେଷ୍ଟ ବୃଦ୍ଧି କରିଛି ଏବଂ ପଞ୍ଚାୟତ ନିର୍ବାଚନ ପରେ ସାଙ୍ଗଠନିକ ସ୍ଥିତିକୁ ଆହୁରି ଚଳଚଞ୍ଚଳ କରାହେଇଛି।
ଆଚ୍ଛା,
ଯଦି ଆମେ ରେଜଲ୍ଟ ଦୃଷ୍ଟିରୁ ବି ଦେଖିବା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଗତ ନିର୍ବାଚନରେ, ବିଧାନସଭା ନିର୍ବାଚନରେ, ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଭୋଟ ପରସେଣ୍ଟ ଥିଲା 18%। ତାହା ପଞ୍ଚାୟତ ନିର୍ବାଚନରେ 33%କୁ ବଢ଼ିଲା ଏବଂ ସିଟ୍ ଦୃଷ୍ଟିକୋଣରୁ ଦେଖିଲେ ଆମେ 9 ଗୁଣ ବଢ଼ିଲୁ। ତ ଆଜିକା ଦିନରେ ପଞ୍ଚାୟତ ନିର୍ବାଚନ ଏବଂ ଆଜି ପରେ ଯଦି ଦେଖିବା ତ୍ରିପୁରା ଦୃଷ୍ଟିକୋଣରୁ, ଆପଣ ତ ଡାଟା ଦେଇସାରିଛନ୍ତି, ମୁଁ ଆଉ ଡାଟାକୁ ଦୋହରାଇବା ପାଇଁ ଚାହିଁବିନି, କିନ୍ତୁ ତ୍ରିପୁରାରେ ଯେମିତି ମେଜିକାଲ ଚେଞ୍ଜ ହେଇଛି, ଓଡ଼ିଶା ଆଜି ବଡ଼ ପରିବର୍ତ୍ତନ ଆଡ଼କୁ ମୁହାଁଉଛି।
ଠିକ୍, ହଁ ହଁ, ନା ବଢ଼ିଆ କଥା, ବଢ଼ିଆ। ହୁଁ ହୁଁ ହୁଁ
ମୁଁ ବି ଚୌକିଦାର କାର୍ଯ୍ୟକ୍ରମରେ ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି, ଓଡ଼ିଶା ଦ୍ୱିତୀୟ ତ୍ରିପୁରା ହେବା ପାଇଁ ଯାଉଛି।
କହିଛନ୍ତି ଶ୍ରୀଯୁକ୍ତ ମିଶ୍ର, ଠିକ୍। ନାଇଁ ନାଇଁ, ଶ୍ରୀଯୁକ୍ତ ମିଶ୍ର ଗୋଟେ କଥା କହିବି, ଆପଣ ଯେଉଁ କଥା କହିଲେ ଦୋହରାଇବା କଥା ନୁହେଁ, ବହୁତ ବଢ଼ିଆ କଥା କହିଲେ, କିନ୍ତୁ ଗୋଟେ ଜିନିଷ ଯେ ଆପଣ ସେଠି କଂଗ୍ରେସ କଥା ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହୁଥିଲେ ସେଇଟା ଗୋଟେ ବଡ଼ ଜିନିଷ, ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ଅଣ୍ଡର କରେଣ୍ଟ ଅଛି କି ଗୋଟେ କଥା, ଏବଂ ସଂଗଠନ ବହୁତ ଭଲ ହେଇଯାଇଛି, ଏବଂ ପଞ୍ଚାୟତ ଇଲେକ୍ସନ ଯାହା କହୁଛନ୍ତି ଯୋଉଟାକୁ ନେଇକି ଆପଣ ଦାବା କରୁଛନ୍ତି ତ ଦାବି କରୁଛନ୍ତି, ପଞ୍ଚାୟତ ଇଲେକ୍ସନର ଫଳାଫଳଟା ଇଲେକ୍ସନରେ, ଜେନେରାଲ ଇଲେକ୍ସନରେ, ଆମର ବିଧାନସଭା ଇଲେକ୍ସନରେ, ଲୋକସଭା ଇଲେକ୍ସନରେ କେତେ ପଡ଼େ, ଏଇଟା ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି।
ନା, ପୁରା ପଡ଼େ ନାହିଁ, ଏହା ସତ୍ୟ, ଏହାକୁ ସ୍ୱୀକାର କରିବା ପାଇଁ ହେବ। କିନ୍ତୁ ମୁଁ ଅନ୍ୟ ପକ୍ଷରେ କହିବା ପାଇଁ ଚାହିଁବି, ଦୁଇଟା କାରଣ ପାଇଁ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ଆମେ ପାଇବା ପାଇଁ ଯାଉଛୁ। ଗୋଟେ ହେଉଛି ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ସୁନାମି ଓଡ଼ିଶାରେ ବହିବା ପାଇଁ ଆରମ୍ଭ କରିଛି, ଅନ୍ୟପଟରେ 19 ବର୍ଷର ନବୀନ ବାବୁଙ୍କ ସରକାରର ବିଫଳତା।
ଆଚ୍ଛା, କୋଉଟାକୁ ଦେଖିକି କହୁଛନ୍ତି? ଆଚ୍ଛା ଆଚ୍ଛା, ହୁଁ ହୁଁ ହୁଁ
କ୍ରମାଗତ ଭାବରେ ଆମେ ଯଦି ଦେଖିବା ତ୍ରିପୁରା ଦୃଷ୍ଟିକୋଣରୁ ଯଦି ବିଚାର କରିବା, ସମ୍ମାନୀୟ ରବିବାବୁ ଯେଉଁ କହୁଥିଲେ, ତ୍ରିପୁରାରେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କର ଗୋଟେ କ୍ଲିନ୍ ଇମେଜ ପବ୍ଲିକ ପରସେପସନରେ ତିଆରି ହେଇଥିଲା।
ହୁଁ ହୁଁ ସେଠି ରାମ ମାଧବ ଥିଲେ, ହେମନ୍ତ ବିଶ୍ୱା, ଏଇ ଦୁଇ ଜଣ ଏଠି କିଏ ଅଛନ୍ତି ଆଜ୍ଞା?
କିନ୍ତୁ ଆଜିକା ଦିନରେ ଆଜିକା
ରାମ ମାଧବ, ହେମନ୍ତ ବିଶ୍ୱା, ଗୋଟେ ବହୁତ ବଡ଼ ଭୂମିକା ଥିଲା ଏମାନଙ୍କର। ଆପଣଙ୍କର ଏଇଠି
ଠିକ ଅଛି, କିନ୍ତୁ ଏଠି ସିଧା ସିଧା ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ଯୋଜନାବଦ୍ଧ କାର୍ଯ୍ୟକ୍ରମ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ଏଠି ଚାଲିଛି ଏବଂ ଆମେ ପୁରା ସଫଳ ହେବା ପାଇଁ ଯାଉଛୁ।
ଦି ଜଣ। ଓକେ ଓକେ, ସୁଲୋଚନା, ଠିକ ଅଛି।
ତ୍ରିପୁରା ଦ୍ୱିତୀୟ ତ୍ରିପୁରା ଓଡ଼ିଶା ହେବା ପାଇଁ ଯାଉଛି।
ସୁଲୋଚନା ମ୍ୟାଡାମ, ମୁଁ ଗୋଟେ ବଡ଼ କଥା କହିଲେ ଏବଂ ଟିକେ ମୁଁ ଆନାଲିସିସ୍ ଏଥିପାଇଁ ତ୍ରିପୁରା ମଡେଲକୁ କହୁଛି ଯେ ଯୋଉ କଥା କହୁଛନ୍ତି ଆଧାର ଥିବା ନିଶ୍ଚିତ ଦରକାର। ସବୁଠୁ ବେଶୀ ଭୋଟ ଯଦି କୁହାଯାଇପାରିବ ପରସେଣ୍ଟ ୱାଇଜ୍, 18 ବର୍ଷରୁ 45 ବର୍ଷର ସବୁଠୁ ଭୋଟ ସେୟାର 55% ଭୋଟ ପାଇଥିଲେ, ମହିଳାଙ୍କ ଭୋଟ 45% ପାଇଥିଲେ, ଓଲ୍ଡର ଏଜ୍ ଯୋଉଟା କହିପାରିବା ସିନିୟର ସିଟିଜେନଙ୍କର 44% ପାଇଥିଲେ। ଏଇଟା ଥିଲା ଭୋଟ ସେୟାର ଯଦି ତ୍ରିପୁରା କହିପାରିବା। ମହିଳାଙ୍କ ଭୋଟ କେତେ ପାଇବ, ଯୁବବର୍ଗଙ୍କର ଭୋଟ କେତେ ପାଇବ, ତାପରେ ବହୁତ କିଛି ଡିପେଣ୍ଡ କରୁଛି ଆଜ୍ଞା। ଆପଣ ଭାବୁଛନ୍ତି କିଛି ଅଲଗା ହେଇଯିବ?
ମୁଁ ଆଜ୍ଞା, ସ୍ୱପ୍ନ ଦେଖିବାକୁ କାହାକୁ ମନା ଅଛି? ସ୍ୱପ୍ନ ମ୍ୟାଟେରିଆଲାଇଜ ହେବା ଦରକାର। କାହାକୁ କୋଉ ଆଧାରରେ ସ୍ୱପ୍ନ ଦେଖାଯାଉଛି, ସେଟାକୁ ମଧ୍ୟ ଲୋକ ଦେଖିବା ଦରକାର। ଏଠି ତ୍ରିପୁରା ଆଉ ଓଡ଼ିଶା କଥା କହୁଛନ୍ତି। ସାଧାରଣ ଜ୍ଞାନ ନଥିବା ବ୍ୟକ୍ତି ଯଦି ନାଇଁ, ଟିକେ ମୁଁ ଟିକେ ଖାଲି କହେ,
କେବଳ ଇୟର ଅଫ ରୁଲିଂ ନାଇଁ, ଇୟର ଅଫ ରୁଲିଂ ସେମ୍ ଅଛି ନା ଆଉ କିଛି ବି ସମାନ ଅଛି?
ମୁଁ ଆଜ୍ଞା ଟିକେ ଆପଣ କହିଲେ ମୁଁ ଟିକେ ପ୍ରଶ୍ନ ଲୋକ ଜାଣିବା ଦରକାର।
ଆଜ୍ଞା, ନିଶ୍ଚିତ କୁହନ୍ତୁ।
ତ୍ରିପୁରାର ସିଚୁଏସନ, ପଲିଟିକାଲ ସିନେରିଓ ଆଉ ଓଡ଼ିଶାର ପଲିଟିକାଲ ସିନେରିଓ, ତା ବିଷୟରେ ଟିକେ ଜ୍ଞାନ ଥିବା ଦରକାର।
ହୁଁ ହୁଁ
ଯିଏ ଷ୍ଟେଟମେଣ୍ଟ ଦଉଛନ୍ତି ତାଙ୍କର ବହୁତ କଥା, ବହୁତ ଲୋକ ଦେନା ଗୋଡ଼ ତଳୁ ମାଟି ଖସିଗଲାଣି, ତେଣୁ ଆବୁଲ ତାବୁଲ କରିକି କେତେ କଥା କହୁଛନ୍ତି। ମୁଁ ଆପଣଙ୍କୁ ଆସିବି ତ୍ରିପୁରା କଥା।
ହୁଁ
ତ୍ରିପୁରାରେ ହଁ, ଗୋଟିଏ କଥା ଏକା ଯେ ବେଶୀ ବର୍ଷ ହେଲା ସରକାର ଏଠି 25-20 ବର୍ଷ ହେଲା, ସେଠି 25 ବର୍ଷ ଶାସନରେ ଥିଲେ।
ହୁଁ ଆଣ୍ଟି ଇନକମ୍ବେନ୍ସି ଥିବ।
କିନ୍ତୁ ଆପଣ କୁହନ୍ତୁ, ବର୍ତ୍ତମାନ ମୁଁ ଆସିବି ଗୋଟେ ଗୋଟେ ପଏଣ୍ଟରେ। ସେଠି ଯୋଉ କଥା ରବି ଭାଇ କହିଲେ, ସେଠି କଂଗ୍ରେସଟାକୁ ପୁରା ଖତମ କରିଦିଆଗଲା।
ହୁଁ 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 ନିହାତି।
ଆପଣ ଯଦି ଦେଖିବେ, ସେଠି କଂଗ୍ରେସର ସିଚୁଏସନ
ଆପ୍ରୋପ୍ରିଏସନ।
ହୁଁ ହୁଁ ଟେକ୍ ଓଭର କରିନେଲେ ଗୋଟେ।
1%କୁ ପଳେଇ ଆଇଲା। ଏଇଠି ଭୋଟିଂ ଡିଫରେନ୍ସ ବିଜେପି ଆଉ ସେଠି ଭିତରେ ଆପଣ ଦେଖିବେ, ଯୋଉ ଲେଫ୍ଟ ଫ୍ରଣ୍ଟ, ସେଟା 43.59 ଥିଲା ବିଜେପିର, ତାଙ୍କର ଥିଲା 42.22%।
ହୁଁ ହୁଁ ଠିକ।
ତା ଭିତରେ 1%ର ଡିଫରେନ୍ସ ଥିଲା। କଂଗ୍ରେସ ଯିଏକି ଗୋଟେ 36.53% 2013ରେ ତାର ଥିଲା, 2018କୁ ସେ 1.79କୁ ଖସି ଆସିଲା।
ହୁଁ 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 ଖସି ଆସିଲା ଆଜ୍ଞା।
ତାମାନେ ଡିଜାଷ୍ଟର ଥିଲା, କଂଗ୍ରେସ ପୁରା ବିଲୀନ ହେଇଯାଇଥିଲା।
ହୁଁ ହୁଁ
କଂଗ୍ରେସ ବିଲୀନ ହେଇଯିବା ଆଉ ଯୋଉ IPFT, ଯୋଉ ରିଜନାଲ ପାର୍ଟି, ସିଏ ଯୋଉ ଇଣ୍ଡିଜେନିୟସ୍ ପାର୍ଟି, ସେଟା ଗୋଟେ 8ଟା ତାର ସିଟ୍ ହେଲା, ତାର ମଧ୍ୟ ଗୋଟେ ବଡ଼ ଯୋଗଦାନ ରହିଲା।
ହଁ, ଇଣ୍ଡିଜିନିୟସ୍ ପାର୍ଟି ଫ୍ରଣ୍ଟ ଯୋଉଟା ପିପୁଲ୍ସ ଫ୍ରଣ୍ଟ। ହଁ
ଏଠି ତ କଂଗ୍ରେସ କମ୍ୟୁନିଷ୍ଟ ନା ନା ନା
ଯେ ଆପଣ ଭୁଲି ଯାଉଛନ୍ତି କି 60ରୁ 44 ହେଉଛନ୍ତି ଏକ୍ସ କଂଗ୍ରେସମ୍ୟାନ ଥିଲେ?
ଆଜ୍ଞା ଟିକେ କହିଦିଏ, ସେଠି ପଲିଟିକାଲ ସିନାରିଓଟା ଆପଣ ଦେଖନ୍ତୁ।
ନାଇଁ, ଏଇଟା କୋଉଠି ନା କୋଉଠି ଏଇଟା ଟିକେ ସମାନ ହଉଛି କି? ହଁ, ଇକ୍ୱେସନ।
ଯାହା ଟିକେ ଶୁଣନ୍ତୁ, ଯାହାର ରାଜନୈତିକ ଜ୍ଞାନ ଟିକେ ଥିବ ସିଏ ଏଇଭଳି ଷ୍ଟେଟମେଣ୍ଟ ଦବନି।
ହୁଁ ହୁଁ
ମୁଁ ଆପଣଙ୍କୁ ଆସୁଛି, କଂଗ୍ରେସ କ'ଣ ଏଇଠି ଏ ଅବସ୍ଥାରେ ଅଛି, ବିଲୀନ ହବା ଅବସ୍ଥାରେ?
ଆଚ୍ଛା। ହୁଁ ହୁଁ
ଏକ। ଦ୍ୱିତୀୟ କଥା ହଉଛି, କଂଗ୍ରେସ କମ୍ୟୁନିଷ୍ଟ ବା ଲେଫ୍ଟ ଫ୍ରଣ୍ଟ ସାଙ୍ଗରେ ଏଠି ଗୋଟେ ଟାଇଅପ୍ ମଧ୍ୟ କରିଛି, JMM ସାଙ୍ଗରେ ଗୋଟେ ଟାଇଅପ୍ କଲାଣି।
ଆଚ୍ଛା, ଓକେ। ହୁଁ ହୁଁ ହଁ,
ତାଙ୍କର କିଛି ନାହିଁ, ସେ ନେଇଛନ୍ତି କାହାକୁ? ତାଙ୍କର ତ ନେତା ନଥିଲେ, ସେ ଯେ ବାହାରି ଯିବା ଯୋଉ ରିଜେକ୍ଟ ନେତାଙ୍କୁ ନେଇକି ଏଇଟା ସିଟ୍ ଦଉଛନ୍ତି ନା ସିଟ୍ ନାହିଁ।
ଓକେ, ଠିକ ଠିକ ଠିକ। ହୁଁ
ସେ 120 କଥା ଆଉ ଭୁଲରେ କହୁନାହାନ୍ତି। ମୁଁ ଟିକେ ଆସେ, ଆଉ ଗୋଟେ କଥା ହଉଛି, ସେ ଏଠି ଗୋଟେ ରିଜନାଲ ପାର୍ଟି, ସେଠି ଗୋଟେ ନ୍ୟାସନାଲ ପାର୍ଟି, ଯୋଉଟା କି ଲେଫ୍ଟ ଫ୍ରଣ୍ଟ ଥିଲା।
ମାନେ ପ୍ରାର୍ଥୀ ନାହାନ୍ତି, ପ୍ରାର୍ଥୀ ନାହାନ୍ତି। ହଁ, ମୁଁ ଟିକେ ମନୋରଞ୍ଜନ ବାବୁଙ୍କର ବି ନେଇଯିବି। ହୁଁ ହୁଁ ନ୍ୟାସନାଲ ପାର୍ଟି। ହୁଁ ହୁଁ ହୁଁ
ଲେଫ୍ଟ ଫ୍ରଣ୍ଟ ପ୍ରତି ଆପଣ ଦେଖିବେ ପୁରା ଆଇଡିଓଲୋଜି, ଲେଫ୍ଟ ଆଇଡିଓଲୋଜିକୁ ୱାର୍ଲଡ ୱାଇଡ କୋଉଠି ନା କୋଉଠି ଗୋଟେ ରିଜେକ୍ସନ, ଗୋଟେ ଯୋଉ ରେଟ୍ରେ ଆକ୍ସେପ୍ଟାନ୍ସ ଥିଲା ତାହା କମି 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 ଯାଇଛି।
ଆଇଡିଓଲୋଜି। ହଁ, ହୁଁ ହୁଁ ଟିକେ କମିଗଲାଣି। ହୁଁ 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 କମିଛି। ହୁଁ ଆଚ୍ଛା।
ତା ଛଡ଼ା ଗୋଟେ ଆଣ୍ଟି ଇଣ୍ଡଷ୍ଟ୍ରି ଉପରେ ଗୋଟେ ସେଠିକା ସରକାର ଥିଲା।
ହୁଁ
ସେଠିକା ସରକାର ଯୋଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲେ, ସେମାନେ ଫୋର୍ଥ ପେ ପର୍ଯ୍ୟନ୍ତ ସେମାନେ ପାଉଥିଲେ।
ହୁଁ ହୁଁ ଆଚ୍ଛା, ଓକେ, ଠିକ ଆଜ୍ଞା।
ସେ ସବୁର ଡିସକଣ୍ଟେଣ୍ଟମେଣ୍ଟ ସେଠି ଥିଲା।
ହୁଁ ନାଇଁ, ଆପଣ କହୁଛନ୍ତି ଏଠି ବିଜେଡି ସରକାର ପ୍ରତି କୌଣସି ପ୍ରକାର ଡିସକଣ୍ଟେଣ୍ଟ ନାହିଁ, ଡିସିଡେଣ୍ଟସ ନାହାନ୍ତି, କେହି କିଛି ନାହାନ୍ତି
ଏଠି ହେଇଛି କ'ଣ? ଆପଣ ଏଠି ଆଜ୍ଞା ଶୁଣନ୍ତୁ, ଚାରିଥର ସରକାର କରିସାରିଲାଣି, ଓଭିୟସଲି କୋଉଠି ନା କୋଉଠି ଲୋକଙ୍କର ଏକ୍ସପେକ୍ଟେସନ ରହିଥିବ।
ଥିବ, ତାର ଏନକ୍ୟାଶ ସେମାନେ କରିବେନି, କରିପାରିବେନି।
କିନ୍ତୁ ଆଜ୍ଞା କି ଏନକ୍ୟାଶ କରିବେ, କି ଏନକ୍ୟାଶ କରିବେ?
ଓକେ, ମନୋରଞ୍ଜନ ଦାସ, ନାଇଁ, ଠିକ ଅଛି, ବଢିଆ କଥା।
ଆପଣ ଗୋଟେ ରିଜେକ୍ଟ, ମାନେ ଗୋଟେ ରିଜେକ୍ଟ ପାର୍ଟି ଯେତେବେଳେ ଦେଶ ଭରି ତାଙ୍କୁ ରିଜେକ୍ଟ କରୁଛନ୍ତି, ତାଙ୍କର ଏବେ କହୁଛନ୍ତି ସୁନାମି ଆସୁଛି, ଲାଜ ଲାଗୁନି ତାଙ୍କୁ?
କରିପାରିବେନି। ଆସିବା ପରବର୍ତ୍ତୀ, ଆସିବି ଆସିବି ଆସିବି। ନା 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 ନା, ରିଜେକ୍ଟ ଗୋଟେ କଥା ଯୋଉ କହୁଛନ୍ତି। ସୁନାମି ଆସୁଛି ଯେ 14ରେ ଯୋଉ ଭଳିଆ ମୋଦିଙ୍କ ହାୱା ଥିଲା, ନ୍ୟାଚୁରାଲି ନେସନ ୱାଇଡ।
ଗୋଟେ ସେକେଣ୍ଡରେ ଖାଲି ରିଆକ୍ସନ ଦେଇଦେବା ପାଇଁ ଚାହିଁବି।
ଗୋଟେ 30 ସେକେଣ୍ଡ ଆଜ୍ଞା, 30 ସେକେଣ୍ଡ।
ଗୋଟେ ସମୟ ଥିଲା ଯେତେବେଳେ ବିଜୁ ଜନତା ଦଳର ନେତୃତ୍ୱ ବିରୁଦ୍ଧରେ କାହାର ପାଟି ଫିଟୁ ନଥିଲା। ଆଜି ଯଦି ଦେଖାଯିବ, ପୁରା ସେଇ ସୁନାମୀର ପ୍ରଭାବରେ ବିଜୁ ଜନତା ଦଳର ଦୁର୍ଗ ଭୁଷୁଡ଼ିବା ପାଇଁ ଯାଉଛି, ସାରା ଓଡ଼ିଶାରେ
ଆଚ୍ଛା, ନାଇଁ, ସୁନାମି ପ୍ରଭାବରେ,
ଆଜ୍ଞା, ଲାଜ ଲାଗିବା ଦରକାର।
ଛିନଭିନ ହେବା ପାଇଁ ଯାଉଛି। ଆଜି ପ୍ରତିବାଦ
ସୁନାମି ପ୍ରଭାବ।
ଏ ରିଜେକ୍ଟ ମାଲଙ୍କୁ
ନବୀନ ନିବାସରେ ଖଟଖଟ କରୁଛି।
ଓକେ, ଠିକ ଅଛି।
ନେଇକି, ଏ ରିଜେକ୍ଟ ମାଲଙ୍କୁ ନେଇକି ଏ ଦଳ କରୁଛନ୍ତି, ୟାଙ୍କୁ ଲାଜ ଲାଗିବା ଦରକାର।
ଓକେ, ତାମାନେ ଆପଣ କହିବାକୁ ପ୍ରକାରାନ୍ତରେ ଚାହୁଁଛନ୍ତି ନବୀନଙ୍କର ହାୱା ଟିକେ କମିଛି, ମୋଦିଙ୍କର ହାୱା ବଢିଛି।
ବିଜୁ ଜନତା ଦଳ ନୂଆ ପ୍ରାର୍ଥୀ କେତେ ନେଇଛି, ବାହାରୁ କେତେ ନେଇଛି, ସେଇଟା ଦୟାକରି ଟିକେ କହୁ।
ଓକେ, ଠିକ। ନାଇଁ, ଓକେ, ତା ପଛରେ କାରଣଟା ତ ସୁଲୋଚନା ମ୍ୟାଡାମ କହିବେ, କିନ୍ତୁ ମନୋରଞ୍ଜନ ଦାସ ପ୍ରକୃତରେ ଯେତେ କହିଲେ ବି ଦୁଇ ଜଣ ଯାକ କହୁଛନ୍ତି ଡିସିଡେଣ୍ଟସ୍ ନାହିଁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କୋଉଠି ନା କୋଉଠି ଟିକେ ଥିବ। ଆପଣଙ୍କ ଦଳର ତ୍ରିପୁରାରେ ଯୋଉ ପ୍ରକାର ଥିଲା ଓଡ଼ିଶାରେ ସେଟା ନାହିଁ ବୋଲି ସୁଲୋଚନା ମ୍ୟାଡାମ କହୁଛନ୍ତି, ଯେହେତୁ ଅପୋଜିସନ ହେଲେ ବି। କିନ୍ତୁ ପ୍ରକୃତରେ ସ୍ଥିତି କ'ଣ ଅଛି, କେତେ ବଡ଼ ରୋଲ ଆପଣଙ୍କର ଦଳ ଏବେ ପ୍ଲେ କରିବ ତ୍ରିପୁରା ସ୍ଥିତି ନ ହେବା ପାଇଁ?
ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ଗୋଟିଏ କଥା ସ୍ପଷ୍ଟ ଅଛି।
ହୁଁ
ଏଠି ନିହାତି କ୍ରମରେ 20 ବର୍ଷ ହେଲା, ସେଠି 25 ବର୍ଷ ସରକାର ହେଇଥିଲା।
ହୁଁ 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 ହୁଁ
ଏଥିରେ ଦୁଇ ମତ, ସେଠି ଲେଫ୍ଟ ଥିଲା, ତା ସାଙ୍ଗରେ ବିରୋଧୀ ଦଳରେ, ମୁଖ୍ୟ ବିରୋଧୀ ଦଳରେ ଭାରତୀୟ ଜାତୀୟ କଂଗ୍ରେସ ଥିଲା।
ହୁଁ
ଆଉ ଗୋଟିଏ କଥା ରବି ଭାଇ ଛାଡ଼ିଦେଲେ, ସେଠି ତୃଣମୂଳ କଂଗ୍ରେସ ମଧ୍ୟ ତାର ଏକ୍ଜିଷ୍ଟାନ୍ସ ଥିଲା, ତାର ବିଧାୟକମାନଙ୍କୁ ମଧ୍ୟ ବିଜେପି ତାକୁ ହାଇଜାକ୍ କରିବାରେ ମଧ୍ୟ ସମର୍ଥ ହେଲା।
ଆଜ୍ଞା। ହୁଁ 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 ହୁଁ
ହେଲା ପରେ ସେଟା କେବେଠୁ ହେଲା? ବିଫୋର 6 ମନ୍ଥସ୍, 6 ମାସ ଯେତେବେଳେ ଇଲେକ୍ସନ ନୋଟିଫିକେସନ ହେବ ପାଖାପାଖି ସେଇ ଟାଇମ୍ରୁ ଏଠି କେଉଁ ଦିନ ହେଉଛି?
ହୁଁ ହୁଁ ଏଣ୍ଡ ରେଜଲ୍ଟ।
ଏଠି ନୋମିନେସନର ଆଗ ଦିନ ପର୍ଯ୍ୟନ୍ତ ଦୋକାନ ଖୋଲା ହେଇଛି।
ଆଚ୍ଛା, ଆଚ୍ଛା, ୟାର ଫରକ ଅଛି କିନ୍ତୁ ପ୍ରକୃତରେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଚ୍ଛା, ଭୋଟ ଉପରେ ପଡ଼ିବ। ହୁଁ
ତେଣୁ ସାମର୍ଥ୍ୟ, ଷ୍ଟ୍ରେନ୍ଥ, ଇଏ ରବି ଭାଇ ଯେଉଁ କଥା କହୁଛନ୍ତି ସେଟା କାହା ପାଇଁ ବଢ଼ୁଛି?
ହୁଁ ହୁଁ ହୁଁ
ସାଙ୍ଗଠନିକରେ ବଢ଼ିନି, ବଢ଼ୁଛି କାହା ପାଇଁ? ହଁ, ମୋଦି ସେଠୁ ବସି କହିଲେ ହୁଏତ ଲୋକଙ୍କର ତା ଉପରେ ରିପରକସନ୍ ବଢ଼ୁଥାଇପାରେ ଏବଂ ଲୋକ ଜନସାଧାରଣ ଇଲେକ୍ସନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଭୋଟ ଦେଲାବେଳେ ନାଇଁ, ପରିବର୍ତ୍ତନ ଯଦି ଚାହୁଁଛନ୍ତି, ଯଦି ପରିବର୍ତ୍ତନ ଚାହୁଁଛନ୍ତି ତାକୁ କେହି ରୋକିପାରିବେନି।
ହୁଁ ହୁଁ ଓକେ, ଠିକ। ଗୋଟେ ଲାଇନରେ ଜାଣିବାକୁ ଚାହିଁବି, କୌଣସି ପ୍ରକାର ଚମତ୍କାରୀ ରେଜଲ୍ଟ। ହଁ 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 ଆଚ୍ଛା, ହଁ
କିନ୍ତୁ ଅଦ୍ୟାବଧି ଏ ଯେଉଁ କ୍ଲେମ୍ କରୁଛନ୍ତି 120+ ତ୍ରିପୁରା ଷ୍ଟାଇଲ ହେଇଗଲା, ଏଠି ଏ କଥା ସମ୍ଭବପର ହେଇପାରିବ
ହଁ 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 ନାଇଁ, ଏମାନେ 120 ପ୍ଲସ୍। ହଁ ହଁ ନୁହେଁ। ନବୀନ ବି କହିଛନ୍ତି 14ରୁ 19ରେ ଅଧିକ ହବ, 170ରୁ ଅଧିକ ଆପଣ ଦେଖିପାରିବେ।
ହେଇପାରେ। ମୁଁ ଲୋକ ନଦେଲା ପର୍ଯ୍ୟନ୍ତ ଭୋଟ କହିହେବ ନାହିଁ, ପ୍ରଚାର ବି ଆରମ୍ଭ ହେଇନି।
ଆଚ୍ଛା, ଓକେ, ଠିକ ଅଛି, ଗୋଟେ ବାଧ୍ୟବାଧକ, ଠିକ ଅଛି। ମାନେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଆକଳନ କରିବା ନିହାତି ମୁସ୍କିଲ, ରାଜନୈତିକ ପଣ୍ଡିତମାନେ ମଧ୍ୟ ଏକଥା କହୁଛନ୍ତି। ତେଣୁ ମେ 23ରେ ହିଁ ଜଣାପଡ଼ିବ ପ୍ରକୃତରେ ରେଜଲ୍ଟ କ'ଣ ହେଉଛି, କିଏ ଚମତ୍କାରୀ ରେଜଲ୍ଟ ଦେଖାଉଛି, କିଏ ତ୍ରିପୁରା ଦୋହରାଉଛି ନା 14ରୁ ଅଧିକ ସିଟ୍ ପାଉଛନ୍ତି 19ରେ। ତ୍ରିପୁରା ମଡେଲ କେତେ କାମ କରିବ? ଶ୍ରୀଯୁକ୍ତ ରବି ଦାସ, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରତାପ ମିଶ୍ରଙ୍କ କଥା ଶୁଣୁଥିଲେ ପ୍ରକୃତରେ, ଏବଂ ଗୋଟେ ପଟେ ନବୀନ କହୁଛନ୍ତି ନା ଆମେ 14ରୁ ଅଧିକ କରିବୁ, ଏ ଦାବି ସେ ଦାବି ଭିତରେ ପ୍ରକୃତରେ କୋଉଟା ଆପଣଙ୍କୁ ବେଶୀ ଲାଗୁଛି ଯେ ହେଇପାରିବ?
ନାଇଁ, ଦୁଇଟା କଥା ଭାରି ଇମ୍ପୋର୍ଟାଣ୍ଟ ଏଇ ସେଗମେଣ୍ଟରେ ଯେଉଁଟା ଆଲୋଚନା କଲାବେଳେ ସେଠି ସମସ୍ତେ ନେବା ଉଚିତ। How is the Congress party behaving? Congress ଦଳର ବିହେଭିୟର ଉପରେ ବହୁତ କଥା ନିର୍ଭର କରୁଛି।
ଆଚ୍ଛା,
ନବୀନ ପଟ୍ଟନାୟକ ତାଙ୍କର ହିସାବ କରୁଛନ୍ତି, ଯେଉଁ ହିସାବ ଭିତରେ ସେ ଚାଲିଛନ୍ତି ସେ ଭିତରେ ତାଙ୍କର ଅଛି, ତାଙ୍କର ମ୍ୟାନେଜମେଣ୍ଟ ଅଛନ୍ତି।
ହୁଁ
କିନ୍ତୁ ୟା ସତ୍ତ୍ୱେ ଯେଉଁଥିପାଇଁକା ଯେଉଁଠି ଯେଉଁଠି ଆଣ୍ଟି ଇନକମ୍ବେନ୍ସି ଅଛନ୍ତି ବୋଲି ଦଳରେ ଟିକେଟ୍ ମଧ୍ୟ ଅନେକ କାଟିଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ନବୀନ ପଟ୍ଟନାୟକଙ୍କର କିନ୍ତୁ ଗୋଟେ ଅରିଜିନାଲ ଷ୍ଟ୍ରେଙ୍ଗଥ ହେଉଛି, ସେ ହେଉଛି ଯେଉଁ ୱିମେନ୍ ଷ୍ଟ୍ରେଙ୍ଗଥ, ତାପରେ ସିଏ ଅଛନ୍ତି।
ହୁଁ ହଁ ହୁଁ ହୁଁ
କିନ୍ତୁ ହିସାବ ତାଙ୍କ ସବୁ ନିର୍ବାଚନ ମଣ୍ଡଳୀରେ ଗୋଟେ ହିସାବ ଅଙ୍କ ବରାବର କରି କରୁଛନ୍ତି ସେ, ତେଣୁ ସେଇ ବେସିସ୍ରେ ସେ କହୁଛନ୍ତି।
ହୁଁ ଥାଏ, ହୁଁ
କିନ୍ତୁ ସେ ଅଙ୍କ ମୁଁ ଦେଖିଛି ଅନେକ ଜାଗାରେ ଏଥରକ ସେ ଅଙ୍କ ବିଗିଡ଼ି ଯିବାର ସମ୍ଭାବନା ଅଛି ଏକଦମ ପୁରାପୁରି ଭାବରେ।
ଅଛି ଆଶଙ୍କା। ନାଇଁ, ପ୍ରକୃତରେ ଯୋଉ ମୁହଁ ଚେଞ୍ଜ ହେଇଛି।
ମୁଁ କାହିଁକି ବିଗିଡ଼ିଯିବ ତା ମଧ୍ୟ କହୁଛି।
ହଁ, ନାଇଁ, ମୁଁ ଟିକେ ପୁରା ଫୋକସ୍ ହେବାକୁ ଚାହିଁବି ଯେ ଯୋଉ ଏପଟ ସେପଟ ହେଇଛନ୍ତି, ଯିଏ ବିଜେଡିରୁ ଛାଡ଼ିଛନ୍ତି, ଯାହାକୁ ଟିକଟ ମିଳିନି ସେ ବିଜେପିକୁ ଯାଇଛନ୍ତି, ଫାଇଦାରେ ବିଜେପି ରହିପାରେ କି ଏମିତି ଗୋଟେ ସମୟ?
ନାଇଁ, କାହିଁକି ବିଜେପିର ଯାହା ମୁଁ କହିଲି ଗୋଟେ ଘଟଣାଚକ୍ରେ ଫାକ୍ଚୁଆଲି ମାନେ ସେ ବାସ୍ତବିକ ସ୍ଥିତି ସେଇଆ ନ ହଉ, ପ୍ରଚାର ଦୃଷ୍ଟିରୁ ହଉ, ନରେନ୍ଦ୍ର ମୋଦିଙ୍କର ଯେଉଁ ହେଇଛି କ୍ୟାମ୍ପେନ୍ ଫଳରେ ତାଙ୍କର ଲୋକ ଦରକାର ଥିଲା ପ୍ରତି ଗାଁରେ ପହଞ୍ଚିବା ପାଇଁ, ଯିଏ ତାଙ୍କ ବାର୍ତ୍ତାଟା ଦେବ, ଦେଲେ ତାଙ୍କର ଭୋଟ ବଢ଼ିବ କିଛି।
ହୁଁ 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 ହଁ ହଁ ହୁଁ ହୁଁ କିନ୍ତୁ ଲୋକ କେତେ ବିଶ୍ୱାସ କରିବେ?
ସେଇଟା ହେଇଗଲା। ନାଇଁ, ସେଇ ଇନଫ୍ରାଷ୍ଟ୍ରକ୍ଚରଟା ଯେଉଁଟା ବିଜେପି ଆମ ବୁଥ ଆମ ମଜବୁତ ଏ ଯେଉଁ କହୁଥିଲେ ପ୍ରକୃତରେ କରିପାରିନଥିଲେ, ବର୍ତ୍ତମାନ ଆକ୍ଚୁଆଲି ମଜବୁତ ପର୍ଯ୍ୟାୟ ହେଉଛି।
ହଁ ହୁଁ ଯେ କିନ୍ତୁ ଶ୍ରୀଯୁକ୍ତ ଦାସ, ସମୟ ବହୁତ କମ ଭୋଟ ଦେବା ପାଇଁ, ଲୋକ କେତେ ବିଶ୍ୱାସ କରିବେ? କାରଣ ପ୍ରଥମ ପର୍ଯ୍ୟାୟ ପାଇଁ 10 ଦିନ ବାକି ଅଛି, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସେମିତି ଆଉ କିଛି ଦିନ ବାକି ଥିବ, ସମୟ ସେତିକି ଅଛି କି?
ନାଇଁ, ତାଙ୍କର ବିଜେପି ହ୍ୟାଜ୍ ଦ ରିସୋର୍ସେସ୍।
ଆଚ୍ଛା, ଲୋକ ବିଶ୍ୱାସ କରିବେ?
ବିଜେପିର ଯେଉଁ ସମ୍ବଳ ନାଇଁ, ରିସୋର୍ସ ନୁହଁ, resources, they have the resources, ଅଳ୍ପ ଦିନ କରିପାରିବେ, ମୁଁ ଅସୁବିଧା ନାହିଁ।
ହଁ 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 ଲୋକ କେତେ ଗ୍ରହଣ କରିପାରିବେ ଆଜ୍ଞା, ସେଇଟା ଗୋଟେ ବଡ଼ ପ୍ରଶ୍ନ।
କିନ୍ତୁ କେତେ ଗ୍ରହଣ କରିବେ ଜିନିଷ it all depends on Congress party, how is the Congress party improving.
ଏଇଟା ହଁ ନିହାତି quickly 2 minute ଅଛି।
ଯଦି କଂଗ୍ରେସ ଇମ୍ପ୍ରୁଭ୍ କଲା ତାହେଲେ ଇଏ ଯାହା ହିସାବ କରୁଛନ୍ତି ଠିକ୍ ହେବ।
ଏକ୍ଜାକ୍ଟଲି, କଂଗ୍ରେସର ଗୋଟେ ବଡ଼ ରୋଲ ଅଛି, ଆପଣଙ୍କୁ କାଟିବାକୁ ପଡ଼ିବ କଂଗ୍ରେସକୁ।
ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯଦି କଂଗ୍ରେସ ତ୍ରିପୁରାରେ କଂଗ୍ରେସର କିଛି ଲୋକ ଆମ ସାଙ୍ଗରେ ଯୋଡ଼ି ହେବା ପରେ ଆମେ ସରକାର କଲୁ ବୋଲି କୁହାହବ, ତାହେଲେ ସେ କଂଗ୍ରେସ ଲୋକମାନେ ତ କଂଗ୍ରେସରେ ଥିଲେ, ତାହେଲେ କଂଗ୍ରେସ କାହିଁ ସରକାର କରିପାରୁନଥିଲା?
କ୍ୱିକଲି ଆଜ୍ଞା। ହୁଁ ହୁଁ ଆଚ୍ଛା, ଓକେ, ହଁ
କଥା ସେଠି ନାହିଁ। କଥା ହେଉଛି ଯେ ତ୍ରିପୁରା ଠାରୁ ଏଠି ଆଜି ଖଣି ପାଣି ଡାଲି ଶିଶୁ ଖାଦ୍ୟ ଦୁର୍ନୀତିରେ ଆଜି ବୁଡ଼ି ରହିଛନ୍ତି।
ନାଇଁ ନାଇଁ, ବିଜେଡିର ବହୁତ ଲୋକ ଆପଣ।
ବିଜେଡିର ଔଦ୍ଧତ୍ୟପୂର୍ଣ୍ଣ ଅହଙ୍କାର ଭାଷା ଆଜି ଲୋକ ବୁଝି ସାରିଛନ୍ତି।
ଆଚ୍ଛା, ନାଇଁ ନାଇଁ, ବିଜେଡିର ନେତା ଯିଏ ପାଖକୁ ଯାଇଛନ୍ତି ସେମାନେ ଆପଣଙ୍କ ପାଇଁ କାମ କରିବେନି?
ଆଜି ଯଦି ଆମେ ଦେଖିବା ଖଣି ଦଲାଲ, ଜମି ଦଲାଲ, ଖଣି ଦଲାଲ, ଜମି ଦଲାଲ ଏମାନଙ୍କୁ ବିଜେଡି ଟିକେଟ ଦେଇଛି। ଏହା ବିରୁଦ୍ଧରେ ବ୍ୟାପକ ଜନମତ ତିଆରି ହେଇଛି ଏବଂ ବର୍ତ୍ତମାନ ସେ ଜନମତ ପୁଣି ଭିନ୍ନ ମୋଡ଼ ନେବା ପାଇଁ ଯାଉଛି।
ନାଇଁ ନାଇଁ, ପ୍ରତାପ ମିଶ୍ର। ଓକେ, ନା ଗୋଟେ କ୍ୱିକଲି, ଗୋଟେ କ୍ୱିକଲି।
ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠ ସରକାର କରିବ, 120 ପ୍ଲସ୍ ସରକାର କରିବ, 21କୁ 21 ଲୋକସଭା ସିଟ୍ ଆମେ ଜିତିବୁ।
ଓକେ ଓକେ, ନାଇଁ ନାଇଁ, ଆଚ୍ଛା ହଉ, କେତେ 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 କେତେ? ଆଚ୍ଛା, 21ରୁ 21 120 ପ୍ଲସ୍, ଆପଣ ତାହେଲେ କେତେ ପାଇବ? କିନ୍ତୁ 21ରୁ 21 ପ୍ଲସ୍ ହେଲେ 120ରୁ ଅଧିକ ପ୍ରକୃତରେ ଗଣିତ ଦେଖାଉଛି।
ଇଏ ଔଦ୍ଧତ୍ୟକୁ ଓଡ଼ିଶାବାସୀ ବି ଦେଖୁଛନ୍ତି, ସେ ବୋଧେ ହସୁଥିବେ। ତେଣୁ ଏଠି ଗଣତନ୍ତ୍ରରେ ବିଶ୍ୱାସ କରୁନଥିବା ଗୋଟେ ଦଳର ମୁଖପାତ୍ର ଯଦି ଏ କଥା କହିବେ, ତେଣୁ ହଁ ଠିକ।
ସୁଲୋଚନା ପା ଗୋଟେ ସମୟରେ କଂଗ୍ରେସ ବିରୁଦ୍ଧରେ କହୁଥିଲେ, ବିଜେଡି
ନାଇଁ
ନାଇଁ ନାଇଁ ନାଇଁ
ବିରୁଦ୍ଧରେ କହୁଥିଲେ,
ନାଇଁ ନାଇଁ, କଥା
ନାଇଁ ନାଇଁ,
ଆଜି
ସେଇଟା ନୁହେଁ,
ଶୁଣନ୍ତୁ,
କଂଗ୍ରେସ ବିରୁଦ୍ଧରେ କହୁଛନ୍ତି, କେବଳ ଭାଷା
ସେ କଥା ସେଇଟା ନାହିଁ, କଥା
ନାଇଁ, ଇଏ
ବଦଳିଛି କିନ୍ତୁ ଅହଙ୍କାର
ସେଇଟା ନାହିଁ, କଥା ସେଇଟା ନାହିଁ,
ଔଦ୍ଧତ୍ୟ ନାଇଁ, ଏ
ବଦଳି ନାହିଁ। ଅହଙ୍କାର ବଦଳି ନାହିଁ,
କଥା ସେଇଟା ନାହିଁ, କଥା ସେଇଟା ନାହିଁ।
ଔଦ୍ଧତ୍ୟ ନୁହେଁ, ଏ
ଔଦ୍ଧତ୍ୟ ବଦଳି ନାହିଁ।
ନା ନା, ଆମେ ଟିକେ ଫ୍ୟାକ୍ଚୁଆଲ।
ଔଦ୍ଧତ୍ୟ ଆମେ କରିନୁ। ଏବେ ଟିକେଟ ନ ପାଇକି ଯୋଉ କଥା କହୁଛନ୍ତି, ଯାହାକୁ ରିଜେକ୍ଟ କରାଯାଉଛି ଟିକେଟ ଯଦି କୌଣସି କାରଣରୁ,
ହଁ, ହୁଁ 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 ହୁଁ
ଟିକେ ହିସାବ ଦିଅନ୍ତୁ ନା, ବିଜୁ ଜନତା
ସେଇ ଲୋକଙ୍କୁ ନେଇକି
ନାଇଁ, ଆପଣ ତାଙ୍କ ଦଳରୁ
ଦଳ ବାହାରୁ କେତେ ନେଇଛି,
ଆଜ୍ଞା ଶୁଣନ୍ତୁ, ଟିକେ ଶୁଣନ୍ତୁ,
ଆଣିଛନ୍ତି ତ, ତାଙ୍କ ଦଳରୁ ବି ଆଣିକି ଆପଣ
ବିଜୁ ଜନତା ଦଳ ବାହାରୁ କେତେ
ମୁଁ
କରିଛନ୍ତି।
ନେଇଛି, କଂଗ୍ରେସରୁ ବିଜେପିରୁ କେତେ ନେଇଛି, ସେ ହିସାବଟା ଟିକେ
ଆଜ୍ଞା ରୁହନ୍ତୁ, ଆପଣ
ଗୋଟେ ସେକେଣ୍ଡ।
ଦିଅନ୍ତୁ।
କହିଲେ, ମୁଁ ଟିକେ ଚୁପ୍ ରହିଲି, ଟିକେ କହିବାକୁ
ଯଦି ନବୀନ ପଟ୍ଟନାୟକ ବିଜୁ ଜନତା ଦଳ
30
ଦିଅନ୍ତୁ।
ଏତେ ଲୋକପ୍ରିୟ, ତାହେଲେ ବାହାରୁ କାହିଁକି ପ୍ରାର୍ଥୀ ନେଇଛନ୍ତି?
ସେକେଣ୍ଡ, 30 ସେକେଣ୍ଡ ଅଛି।
ଏଠି ବିଜୁ ଜନତା ଦଳ ତାର ସାଙ୍ଗଠନିକ ସ୍ଥିତି, ତାର ଇଲେକ୍ସନ ମ୍ୟାନେଜମେଣ୍ଟ, ତାର ନେତୃତ୍ୱ ଉପରେ ଯଥେଷ୍ଟ ଭରସା ରହିଛି।
ହୁଁ ହୁଁ
ତା ସବୁଠାରୁ ବଡ଼ ଭରସା ହେଉଛି ଓଡ଼ିଶାବାସୀଙ୍କ ଉପରେ।
ଆଚ୍ଛା, ଓକେ,
ଓଡ଼ିଶାବାସୀ ମଧ୍ୟ ତାକୁ ଭରସା କରିଛନ୍ତି। ତେଣୁ ଆପଣ ଦେଖିବେ, ଆମେ ଯୋଉ କହୁଛୁ ଚମତ୍କାର କଥା, ସେ ଚମତ୍କାର ରେଜଲ୍ଟ 2014 ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ଆଶୀର୍ବାଦ ରହିଛି, ଆଉ ନିଶ୍ଚିତ ଭାବରେ 2014 ଠାରୁ ଅଧିକ ଭୋଟରେ ଆମେ ଆସିବୁ।
ହଁ। ନାଇଁ ମ୍ୟାଡାମ, ଗୋଟେ ପ୍ରଶ୍ନ। ଠିକ ଅଛି, 117ରୁ 117ରୁ ଅଧିକ ହବ। ନାଇଁ ନାଇଁ ନାଇଁ, ମୁଁ ଗୋଟେ କଥା ଖାଲି ପଚାରୁଛି।
ନାଇଁ, ପଞ୍ଚାୟତ ନିର୍ବାଚନରେ ଓଡ଼ିଶାବାସୀ ଟ୍ରେଲର
ନାଇଁ ନାଇଁ, ଆପଣଙ୍କ
ଆଜ୍ଞା,
ଦେଖେଇଥିଲେ, 19ରେ ପୁରା ଫିଲ୍ମ ଦେଖେଇବେ ବିଜୁ ଜନତା ଦଳକୁ।
ଧନ୍ୟବାଦ। କ୍ୱିକଲି କ୍ୱିକଲି, ମନୋରଞ୍ଜନ ଦାସ, କ୍ୱିକଲି ଆପଣଙ୍କର ମତ, କ୍ୱିକଲି କ୍ୱିକଲି।
ବିଜେପୁରରୁ ବିଜି ତଳା ତାପରେ ଆପଣ ଦେଖିଛନ୍ତି, ଆପଣଙ୍କୁ ଲାଜ ଲାଗିବା ଦରକାର।
ଉପନିର୍ବାଚନ ଜିତି ଯଦି ଆପଣ ସରକାର କରିବେ ଭାବୁଛନ୍ତି କରନ୍ତୁ, ଆମର ଦୁଃଖ ନାହିଁ।
ବିଜେପୁରରୁ ବିଜିତଳା ପାଖରୁ ଆମେ
ଉପନିର୍ବାଚନ କି ସର୍ଭେରେ ସରକାର
ଓକେ, ନାଇଁ ନାଇଁ, ଠିକ ଅଛି।
ଉପନିର୍ବାଚନ ନୁହେଁ,
ହୁଏନି,
ନା ନା, ପ୍ରକୃତରେ
ଆମେ ଉପନିର୍ବାଚନ ନୁହେଁ, ନିର୍ବାଚନ
ନିର୍ବାଚନ ଜିତିଲେ ସରକାର ହୁଏ।
ତ୍ରିପୁରା ମଡେଲ ହଉ କି
ଜିତିକି ଆସିଛୁ।
ନିର୍ବାଚନ ହାରିବା ପାଇଁ ଯାଉଛନ୍ତି, ଆପଣ
ଅନ୍ୟ କୌଣସି ଷ୍ଟେଟ୍।
ଆପଣଙ୍କୁ ଲାଜ ଲାଗିବା
ବଡି ଲାଙ୍ଗୁଏଜକୁ
ବହୁତ ବହୁତ
ଦରକାର।
ଆପଣଙ୍କ ଭାଷା ପ୍ରମାଣ କରୁଛି ଆପଣ ହାରିବା ପାଇଁ ଯାଉଛନ୍ତି,
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ମନୋରଞ୍ଜନ ଦାସ, ପ୍ରତାପ ମିଶ୍ର ଏବଂ ସୁଲୋଚନା ଦାସ।
ଆମେ କାହିଁକି ହାରିବୁ? We are so much confident.
କିନ୍ତୁ ପ୍ରକୃତରେ ନାଇଁ, ଠିକ ଅଛି, ଆତ୍ମବିଶ୍ୱାସରେ ଭରପୁର ରହିବା ବହୁତ ଭଲ କଥା, କିନ୍ତୁ ଏକ୍ଜାକ୍ଟଲି କିନ୍ତୁ କଥା ଜଣାପଡ଼ିବ ଜନତା ଜନାର୍ଦ୍ଦନଙ୍କ ଉପରେ ସବୁକିଛି ନିର୍ଭର କରୁଛି ଏବଂ ଓଡ଼ିଶାର ତ୍ରିପୁରା ମଡେଲ ଓଡ଼ିଶାରେ କେତେ ଖାପ ଖୁଆଇ ପାରୁଛି, ପ୍ରକୃତରେ ଏଠିକାର ସ୍ଥିତି ତ୍ରିପୁରା ସହିତ ପ୍ରାୟ ତୁଳନୀୟ କି ନୁହେଁ ଏବଂ ସେଟାକାର ଫର୍ମୁଲା ଏଇଠି କେତେ କାଟୁ କରିବ, ଏଇଟା ବଡ଼ ପ୍ରଶ୍ନ ମଧ୍ୟ ଏବଂ ଆଲୋଚନା କରୁଥିଲେ।
ଓଭର କନଫିଡେନ୍ସ ହେଇଯାଇଛି।
ସମୟ ହେଇଛି ଏଇଠି ଜବାବ ଦିଅକୁ ରଖିବାର। ନମସ୍କାର।